ଦର୍ଶକ ବନ୍ଧୁ, ଖରାଦିନେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ନହେଲେ ଡିହାଇଡ୍ରେସନ୍ ପରି ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। କାରଣ କୁହାଯାଏ, ଡିହାଇଡ୍ରେସନ୍ ସମସ୍ୟା ଯଦି ଲାଗି ରହୁଛି, ଜଣଙ୍କର ଏତେ ସମସ୍ୟା ଉପୁଜିପାରେ, ଜଣେ କୋମା ପରି ଷ୍ଟେଜ୍କୁ ମଧ୍ୟ ଚାଲିଯାଏ। କାରଣ ସେହି ସମୟରେ ପଲ୍ସ ରେଟ୍ ମଧ୍ୟ କମିଯାଏ। କିଭଳି ଆଉ କାହିଁକି ଏ ସମସ୍ୟା ଦେଖାଯାଏ, ଆସନ୍ତୁ ଦେଖିନେବା।
ଡିହାଇଡ୍ରେସନ୍ ମାନେ ଆପଣଙ୍କର ଆମ ଶରୀର ମଧ୍ୟରେ ୱାଟରର କଣ୍ଟେଣ୍ଟ କମିବାକୁ ଡିହାଇଡ୍ରେସନ୍ କହନ୍ତି, ୱାଟର ଡେଫିସିଏନ୍ସି ଯେଉଁଟା। ସେଟା କାରଣ କ'ଣ, କେଉଁ କାରଣ ଯୋଗୁଁ ହେଇପାରିବ? ଯଦି ଗୋଟେ ବ୍ୟକ୍ତି, ଗୋଟେ ସୁସ୍ଥ ମଣିଷ କିମ୍ବା କୌଣସି ରୋଗୀ ଯଦି ଆବଶ୍ୟକ ପରିମାଣଠୁ କମ୍ ୱାଟର ଇନଟେକ୍ ନେଉଛନ୍ତି, ତେବେ ତାହେଲେ ଡିହାଇଡ୍ରେସନ୍ର ଚାନ୍ସେସ୍ ଥାଏ। ଯଦି କୌଣସି କାରଣ ମଧ୍ୟରୁ ଶରୀର ମଧ୍ୟରୁ ୱାଟର ନିର୍ଗତ ବାହାରକୁ ବେଶୀ ୱାଟର ଲସ୍ ହୁଏ, ଯେମିତିକି ଆମର ଏଇ ଗରମ ଦିନମାନଙ୍କରେ ଯେମିତି ଆମର ବେଶୀ ଏକ୍ସରସାଇଜ୍ କଲେ, ଆମର ଗରମରେ କାମ କଲେ, ସ୍ୱେଟିଂରେ ଆମର ହେଉଛି ୱାଟର ଲସ୍ ହୁଏ। ଯଦି କୌଣସି କାରଣ ଯୋଗୁଁ ଗୋଟେ ବ୍ୟକ୍ତିର ଭୋମିଟିଂ ହୁଏ, ଭୋମିଟିଂରେ ବି ଆପଣଙ୍କର ୱାଟର ଲସ୍ ହେବାର ଚାନ୍ସେସ୍ ଥାଏ। ଯଦି କୌଣସି ବ୍ୟକ୍ତିର ଡାଇରିଆ ହୁଏ, ମାନେ ଅର୍ଥାତ୍ ଯେଉଁଟା ଲୁଜ୍ ମୋସନ୍ ହୁଏ, ବାରମ୍ବାର ହୁଏ, ସେଥିରେ ବି ଫ୍ଲୁଇଡ଼ ଲସ୍ ହେବାର ଚାନ୍ସ ଥାଏ। କିମ୍ବା ଧର ଗୋଟେ ବ୍ୟକ୍ତି ଯଦି ଗୋଟେ ଲୋକ ସେ ଆଲକୋହଲ ଯଦି ବେଶୀ ପରିମାଣରେ ସେ ନେଉଛି, ଆଲକୋହଲର ବି ଗୋଟେ ଡିହାଇଡ୍ରେସନ୍ କରାଇବାର ଗୋଟେ କାମ ଥାଏ। ତାପରେ ଯଦି କୌଣସି ବ୍ୟକ୍ତି ଧର କିଡ଼ନୀ ପେସେଣ୍ଟ ହୁଅନ୍ତୁ କି ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କି ହାର୍ଟ ପେସେଣ୍ଟ ହୁଅନ୍ତୁ, ଯଦି ଡାଇୟୁରେଟିକ୍ ଟର୍ସେମାଇଡ଼୍ ହେଉ କିମ୍ବା ଫୁରୋସେମାଇଡ଼୍ ହେଉ ମେଡ଼ିସିନ୍ସ ଯଦି ସେ ବ୍ୟବହାର କରୁଥିବେ, ତାହେଲେ ତାଙ୍କର ବି ଡିହାଇଡ୍ରେସନ୍ ୱାଟର ଲସ୍ ପାର୍ଟଟା ବେଶୀ ରହେ। ଏଇସବୁ କାରଣ ଯୋଗୁଁ ଆମର ଶରୀରରେ ଡିହାଇଡ୍ରେସନ୍ସଟା ହୁଏ। ଆମେ ଡିହାଇଡ୍ରେସନ୍ଟାକୁ ଯଦି ଆମେ ପ୍ରପରଲି ଆଇଡେଣ୍ଟିଫାଇ କରିବା ନାହିଁ, ତେବେ ତାହେଲେ ତାକୁ ଯଦି ଆଇଡେଣ୍ଟିଫାଇ ପ୍ରପରଲି କରିବା ନାହିଁ, ତାକୁ ଯଦି ଆମେ ଟ୍ରିଟମେଣ୍ଟ ପ୍ରପରଲି କରିବା ନାହିଁ, କ'ଣ କ'ଣ ସବୁ ଡେଞ୍ଜରସ୍ ଜିନିଷ ହେବାର ଥାଏ। ଡିହାଇଡ୍ରେସନ୍ ଯଦି ଏକ୍ସେସ୍ ଡିହାଇଡ୍ରେସନ୍ସରେ ଯେତେବେଳେ ଲୋକ କିଛି ବର୍ଷ ଆଗରୁ ଯେତେବେଳେ ଡାଇରିଆ କିମ୍ବା କୋଲେରା ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ହସ୍ପିଟାଲ ମାନଙ୍କରେ ଆଡ଼ମିସନ୍ ହେଉଥିଲେ, ସେ ସମୟରେ acute kidney injury, renal failure, kidney failure ହେବାର ବି ଡିହାଇଡ୍ରେସନ୍ ଯୋଗୁଁ ବି ସମ୍ଭାବନା ଥାଏ। ବ୍ୟକ୍ତିର ବି ଯଦି ଗୋଟେ ଲୋକର ଏକ୍ସେସ୍ ଡିହାଇଡ୍ରେସନ୍ସ ଯଦି ହେଇକି ଗଲା, ତାହେଲେ ତାର ବ୍ରେନ୍ ଉପରେ ବି ପ୍ରଭାବ ପକାଏ। କାରଣ ଡିହାଇଡ୍ରେସନ୍ ସାଙ୍ଗରେ ଆମ ଶରୀରରେ ଖାଲି ତ ୱାଟର ଲସ୍ ହେବ ନାହିଁ, ତା ସାଙ୍ଗରେ ଅନ୍ୟାନ୍ୟ ଲବଣାଂଶ, ଯେମିତିକି ଆମର ମୁଖ୍ୟ ଲବଣାଂଶ ଗୋଟେ ହେଲା ସୋଡ଼ିୟମ୍ ଆଉ ପଟାସିୟମ୍, ସେ ଦୁଇଟା ବି ଆପଣଙ୍କର ଲସ୍ ହେବେ ନିଶ୍ଚିତ ଭାବରେ। ସେଇ ଯେଉଁ ସୋଡ଼ିୟମ୍ ଲସ୍ ହେବା ଫଳରେ ରୋଗୀର ବ୍ରେନ୍ ଉପରେ ବି ଇମ୍ପାକ୍ଟ ଆସେ, ତାର ଏନକେଫାଲୋପାଥିର ବି ସିମ୍ପଟମ୍ସ ଆସିପାରେ। ହୁଏତ ବି ସେ ବ୍ୟକ୍ତିଟା ଯଦି ଅନଟ୍ରିଟେଡ଼ ହେଇକି ରହିଲା, ଚିକିତ୍ସା ପ୍ରପରଲି ପାଇଲାନି ଇନ୍ ଟାଇମଲି, ସେମାନେ କୋମାକୁ ବି ଯାଇପାରେ, ଫାଇନାଲି ଡେଥ୍ ବି ହେଇପାରେ। ଆଉ ନହେଲେ ଯଦି ଏକ୍ସେସ୍ ଡିହାଇଡ୍ରେସନ୍ ହେଇଗଲା, ତାହେଲେ ପେସେଣ୍ଟ ସକ୍ ଷ୍ଟେଜ୍କୁ ବି ଯାଇପାରେ, ବ୍ଲଡ଼ ପ୍ରେସର ମିଳିବନି, ନାଡ଼ି ଦେଖିପାରିବେନି, ନାଡ଼ି ଯେଉଁ ଏଇଟା ପଲ୍ସ ରେଟ୍ଟା କମିଯିବ। ସବୁ ଏସବୁ ଜିନିଷ ଯେଉଁ ଆପଣଙ୍କର ହେବ, ଡିହାଇଡ୍ରେସନ୍ ଯୋଗୁଁ ହେବ। ତେଣୁ ଡିହାଇଡ୍ରେସନ୍ଟା ଗୋଟେ ସାଧାରଣ ନେଇକି ତାକୁ ଆମେ ହେୟଜ୍ଞାନ କରିବା କଥା ନୁହେଁ। ଡିହାଇଡ୍ରେସନ୍କୁ ପ୍ରପରଲି ଆଇଡେଣ୍ଟିଫାଇ କରିବା କଥା। ଯଦି ଡିହାଇଡ୍ରେସନ୍ ହେଉଛି, ତୁରନ୍ତ ଆମେ ଡାକ୍ତରୀ ଚିକିତ୍ସାର ବ୍ୟବସ୍ଥା କରିବା କଥା। ଡିହାଇଡ୍ରେସନ୍ ଯଦି ଆମକୁ ଡାକ୍ତରମାନେ ମନା କରିନାହାନ୍ତି କି ଆମର ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍, ଧର କିଡ଼ନୀ ପେସେଣ୍ଟ ନୁହେଁ କି ହାର୍ଟ ପେସେଣ୍ଟ ନୁହେଁ, ସେ ଦୁଇଟା କ୍ଷେତ୍ରରେ ଆମର ଆପଣଙ୍କୁ ଡାକ୍ତରମାନେ ୱାଟର କଣ୍ଟେଣ୍ଟଟା 24 ଘଣ୍ଟା ପାଇଁ କେତିକି କନଷ୍ଟାଣ୍ଟ ରଖିବେ, ସେତିକି ନିଶ୍ଚିତ ଭାବରେ ଫିକ୍ସ କରିକି ରଖିଥିବେ ଆପଣଙ୍କର। ସେଥିପାଇଁ ଆପଣଙ୍କର ୟୁରିନ୍ ଆଉଟପୁଟ୍ ପାଇଁ ବି ହୁଏତ ଡାକ୍ତର ପରାମର୍ଶ ଦେଇଥିବେ କି ଆପଣ ୟୁରିନ୍ ଆଉଟପୁଟ୍କୁ ବି କାଲକୁଲେଟ୍ କରନ୍ତୁ, ସେଇ ପ୍ରପୋର୍ସନେଟଲି ଆପଣଙ୍କର ଅନ୍ୟାନ୍ୟ ମେଡ଼ିସିନ ବି ଚାଲିଥିବ। ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଡ଼ନୀ ଆଉ ହାର୍ଟ ରୋଗୀ ସେମାନେ ତାଙ୍କର ଡେଲି ୱାଟର ଲିମିଟଟା ସେମାନେ ନିର୍ଦ୍ଧାରଣ କରିବେ। କିନ୍ତୁ ଅନ୍ୟାନ୍ୟ ରୋଗୀ, ଯେମିତିକି ଆପଣଙ୍କର ହିଟ୍ ଏକ୍ଜର୍ସନ୍ ଟାଇମ୍ରେ ଯଦି ଖରାଦିନରେ ଯଦି କିଏ ବାହାରେ କାମ କରୁଛି କି ଯଦି କୌଣସି ବ୍ୟକ୍ତି ସେ ଏକ୍ସେସିଭ୍ ଏକ୍ସରସାଇଜ୍ କରୁଛି, ତାର ଡିହାଇଡ୍ରେସନ୍ ହେବାର ବି ଚାନ୍ସେସ୍ ଥାଏ। ତ ସେଇ କ୍ଷେତ୍ରରେ ସେ ପ୍ରପର୍ ଆଡ଼ିକୁଏଟ୍ ଆମାଉଣ୍ଟର ୱାଟର, ସେ ପାଣି ପିଇବା କଥା। ତା ସାଙ୍ଗରେ ଯଦି ହେଇପାରୁଛି ତ ORS ପାଣି, ଅନ୍ୟାନ୍ୟ ପାଣି, ଯେମିତି ଆପଣଙ୍କର ଘୋଳ ଦହି ହେଉ କିମ୍ବା ଆପଣଙ୍କର କିଛି ନହେଲେ ଲେମ୍ବୁ ଲୁଣ ଚିନି ସରବତ ସେ ଖାଇପାରିବ। ଏସ୍ପେସିଆଲି ଯେଉଁ ଛୋଟ ପିଲାମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଖରା ଅଫିସରେ ବି କାମ ପିଲା ଲୋକମାନେ ଯେଉଁମାନେ କରୁଛନ୍ତି, ଆମେ ଯେଉଁ କୋଲ୍ଡ ଡ୍ରିଙ୍କ ଅବଶ୍ୟ ମାନେ ଅଭ୍ୟାସଟା କରନ୍ତି, କୋଲ୍ଡ ଡ୍ରିଙ୍କ ପିଇ ଦିଅନ୍ତି, ତାଠୁ ବେଟର୍ ହେଉଛି ଆପଣ ସରବତ କିମ୍ବା ସାଧା ପାଣି ବ୍ୟବହାର କରନ୍ତୁ। କାରଣ ସେଟା ବେଳେବେଳେ ଆପଣଙ୍କର ଡିହାଇଡ୍ରେସନ୍ ସିମ୍ପଟମ୍ସରୁ ଆହୁରି ବେଶୀ ଆପଣଙ୍କୁ ଏସିଡ଼୍ କରେଇକି, ଏସିଡ଼ିଟି କରେଇକି ଆପଣଙ୍କୁ ଆହୁରି ଭୋମିଟିଂ କରେଇପାରେ। ମାଦକ ଦ୍ରବ୍ୟକୁ ଆପଣ ମାନେ ନିଶ୍ଚିତ ଭାବରେ ଦୂରେଇ ରହିବେ। ଆଲକୋହଲ ହଉ, ସ୍ମୋକିଂ ହଉ, କିମ୍ବା ଆପଣଙ୍କର କିଛି ଯଦି ପାନ, ଗୁଟଖା ଏସବୁ ଜିନିଷ ଖାଉଥିବେ, ସେସବୁ ଜିନିଷରୁ ମାନେ ଦୂରେଇ ରଖିବେ ଖରା ସମୟରେ। ତାପରେ ଯଦି ଗୋଟେ ଲୋକର, ବ୍ୟକ୍ତିର ଆପଣଙ୍କର ଯଦି ଲୁଜ୍ ମୋସନ୍ ହେଉଛି କି ଭୋମିଟିଂ ହେଉଛି, ବାରମ୍ବାର ହେଉଛି, ତାହେଲେ ଆମେ ଆଉ ସେଇଟା ବନ୍ଦ ହଉ, ଚେକ୍ ହେଉନାହିଁ, ତେବେ ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ଇଣ୍ଟ୍ରାଭେନସ୍ ଫ୍ଲୁଇଡ଼ କୌଣସି ଗୋଟେ ଡାକ୍ତରଖାନାରେ ତାକୁ ଦେଇପାରିବା। ତାପରେ ପରେ ଯେତେବେଳେ ବାନ୍ତି ବନ୍ଦ ହେଇଯିବ କି ଝାଡ଼ା କମି କମି ଆସିବ, ତ ସେତେବେଳେ ଆମେ ଘରେ ଆସିକି ଘରୋଇ ବ୍ୟବସ୍ଥା ଆମେ କରିପାରିବା।